Hello students, once again welcome back to my channel Biocapsule by Rajiv. ତ ଆଜିର ଭିଡ଼ିଓରେ ଗୋଟେ ସୁନ୍ଦର ଟପିକ୍ଟେ ପଢ଼ାଇବା, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟେ ପଢ଼ାଇବା, ଯାହାର ନାଁ ହେଉଛି କ'ଣ ନା ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍। ତ ସେ ଟପିକ୍କୁ ଯିବା ପୂର୍ବରୁ ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍ ଆକ୍ଚୁଆଲିର ମାନେ କ'ଣ ତାହା ବୁଝିବା ଆଗରୁ, ଏଇଟା ଗୋଟେ କ'ଣ ନା ମେନଲି ଗୋଟେ major blood disorder, okay, blood related disorder, ଯେଉଁଟାକି ଆମର ବ୍ଲଡ଼ ଗ୍ରୁପ୍ ବା RH ଫ୍ୟାକ୍ଟରକୁ ନେଇକିନା ଇଏ ଡିଜର୍ଡ଼ରଟା ତିଆରି ହେଇଛି। ବୁଝିହେଲା? ତ ଆମେ ଏ ଜିନିଷ କେମିତି କ'ଣ ଜାଣିବା ନା ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍, erythroblastosis fetalis, it is a RH incompatibility disorder. It is a RH incompatibility disorder. ଏ ରୋଗ ମେନଲି କ'ଣ ଦେଖାଯାଏ ନା, ଆମେ ଗୋଟେ ସରଳ ଭାଷାରେ ଯଦି ବୁଝିବା, ବେଳେବେଳେ କ'ଣ ହୁଏ ନା, ଦେଖିଥିବ ପିଲା ଜନ୍ମ ହେଉଥିବେ, ଜନ୍ମ ହେଇସାରିଲାର ଜଷ୍ଟ କିଛି ସମୟ ପରେ ମରିଯିବେ ବା ଡେଥ୍ ପିଲା ଜନ୍ମ ହେବେ। ଆମେ ସେତେବେଳେ ଗାଁ ଗହଳିରେ ଯେତେବେଳେ ଆଗରୁ ମେଡ଼ିକାଲ ସିଷ୍ଟମ୍ ଡେଭଲପ୍ କରିନଥିଲା, ସେତେବେଳେ ଆମେ କ'ଣ କହୁଥିଲୁ ନା, ଏ ପିଲାଟାକୁ କିଏ ଖାଇଦେଲା, ଦେହରେ ଟୋଟାଲ୍ ବ୍ଲଡ଼ ନାହିଁ, ଟୋଟାଲ୍ ଏନେମିଆ କଣ୍ଡିସନ୍ ହେଇଯାଇଛି। ବୁଝିହେଲା? ଆକ୍ଚୁଆଲି ତାକୁ କେହି ଖାଇନଥାନ୍ତି କି କିଛି କରିନଥାନ୍ତି, ସେ ଜିନିଷଟି କ'ଣ ଏ ଡାହାଣୀ ଫାହାଣୀ ଖାଇଗଲା ବୋଲି କୁହନ୍ତି। କିନ୍ତୁ ଏଇ ରୋଗଟା ହେଉଛି କ'ଣ ନା ସେଇ ରୋଗ ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍। ତେଣୁ ଯେତେବେଳେ ମାଆଟେ ଗୋଟେ ପିଲାଟେ ଜନ୍ମ କରେ, ଦେଖେ ଡେଥ୍ ପିଲାଟେ, ସେତେବେଳେ ମାଆଟା ଧୈର୍ଯ୍ୟହରା ହେଇଯାଏ, କାରଣ ମା ଗୋଟେ ଛୋଟିଆ କଥା ନୁହେଁ। ବୁଝିହେଲା? ଇଏ ଗୋଟେ ଟାଇପ୍ର ଗୋଟେ ଡିକ୍ସନାରୀ, ମାନେ ଯେଉଁଠି ସବୁ ଶବ୍ଦର ମାନେ ଥାଏ। ବୁଝିହେଲା? ତେଣୁ ଯିଏ ନିଜେ ଗୋଟେ ମୃତ୍ୟୁର ବେଡ଼୍ ବା ମୃତ୍ୟୁର ଶଯ୍ୟାରେ ଶୋଇକି ଗୋଟେ ନୂଆ ଜୀବନକୁ ଜନ୍ମ ଦିଏ, ତାକୁ ମା କୁହନ୍ତି। ତେଣୁ ଆଜି ହେଉଛି ମଦର୍ସ ଡେ, ତେଣୁ ସମସ୍ତ ମାଆଙ୍କୁ ମୋର ପ୍ରଣାମ। ତ ଏଇ ଜିନିଷଟା କ'ଣ ଆମେ ଭଲକି ଡିଟେଲ୍ସ କିନା ବୁଝିବା। ବୁଝିହେଲା? ଯେତେବେଳେ ଆମେ ମ୍ୟାରେଜ୍ କରୁଛେ, ଏଇନା ଆମେ କହୁ ଯେ ପଛେ କାଷ୍ଟ ଦେଖନି, କିନ୍ତୁ ବ୍ଲଡ଼ ଗ୍ରୁପ୍ ଦେଖିକିନା ମ୍ୟାରେଜ୍ କର। ବୁଝିହେଲା? ବାହାଘରରେ ବା ଗୋଟେ ପୁଅ ଆଉ ଗୋଟେ ଝିଅର ମ୍ୟାରେଜ୍ରେ ତାଙ୍କ ଭିତରେ ବ୍ଲଡ଼ ଗ୍ରୁପ୍ ବି ମଧ୍ୟ କିଛି ଫ୍ୟାକ୍ଟର ବା ଇମ୍ପାକ୍ଟ ପକାଉଛି। ତ ସେଇଟା ଆମେ ଜାଣିବା କେମିତି କ'ଣ ହେଉଛି। ତ ଏରିଥ୍ରୋବ୍ଲାଷ୍ଟୋସିସ୍ ଫିଟାଲିସ୍ର ମାନେ କ'ଣ ନା, ଯେତେବେଳେ ଦୁଇଟା ବ୍ଲଡ଼ ଗ୍ରୁପ୍ ଭିତରେ RH factor, ଯେଉଁ ଆମେ ଜାଣିଛୁ ରିସସ୍ ଫ୍ୟାକ୍ଟର, RH factor ଯେତେବେଳେ ଇନକମ୍ପାଟିବିଲିଟି ହୁଏ ବା ତାଙ୍କ ଭିତରେ କମ୍ପାଟିବୁଲ୍ ହୁଏନି ବା ପଡ଼େ ନାହିଁ, ସେତେବେଳେ ଡିଜର୍ଡ଼ର ହୁଏ। The incompatibility between RH factor of mother and fetus blood group, then the result of death of the fetus, that is called erythroblastosis fetalis. ଯେତେବେଳେ ମାର ବ୍ଲଡ଼ ଗ୍ରୁପ୍ ଆଉ ପେଟ ଭିତରେ ଥିବା ପିଲାଟାର ବ୍ଲଡ଼ ଗ୍ରୁପ୍ ଭିତରେ ମ୍ୟାଚ୍ ହୁଏନି, ମାର ବ୍ଲଡ଼ ଗ୍ରୁପ୍ ଅଲଗା, ପିଲାର ବ୍ଲଡ଼ ଗ୍ରୁପ୍ ଅଲଗା, ତ ସେଇଭଳିଆ କଣ୍ଡିସନରେ କ'ଣ ହୁଏ ନା ପିଲାଟା ମରିଯାଏ। ବୁଝିହେଲା? ତ କେମିତି ଜାଣିବା କ'ଣ ନା ଗୋଟେ ଏକ୍ଜାମ୍ପଲ୍ ନେଲେ ଜଣାପଡ଼ିବ। ଧରାଯାଉ ଗୋଟେ RH negative mother, RH negative mother marriage କଲା ଗୋଟେ RH positive ପୁଅକୁ, ବା RH negative ଝିଅଟା ମ୍ୟାରେଜ୍ କଲା RH positive ପୁଅକୁ। ଧରାଯାଉ RH ନେଗେଟିଭ୍ରେ କିଏ ଆସିବ? ଏ ନେଗେଟିଭ୍ ହେଇପାରେ, ବି ନେଗେଟିଭ୍ ହେଇପାରେ, AB negative ହେଇପାରେ, ଓ ନେଗେଟିଭ୍ ହେଇପାରେ। ସେମିତି ପଜିଟିଭ୍ରେ କିଏ ଆସିବ? A positive, B positive, AB positive, O positive. ଏ ଧରାଯାଉ ଇଏ ହେଉଛି ଫିମେଲ୍, ଇଏ ହେଉଛି ଗର୍ଲସଟା, ଇଏ ହେଉଛି ବଏଲ୍ସଟା। ତ ବର୍ତ୍ତମାନ any negative blood group, A negative ହେଇଥାଉ, ଏ ଧରାଯାଉ ଏ ନେଗେଟିଭ୍, ଏ ନେଗେଟିଭ୍ ଝିଅଟେ ମ୍ୟାରେଜ୍ କଲା ଗୋଟେ ବି ପଜିଟିଭ୍ ପୁଅଟାକୁ। ତ ଇଏ ମ୍ୟାରେଜ୍ ପରେ ଇଏ ଝିଅଟା ଦ୍ୱାରା ଯେଉଁ ଗୋଟେ ବେବି କନସିଭ୍ କଲା, ସିଏ ହେଉଛି ଗୋଟେ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ର। ସେ ଯେଉଁ ବ୍ଲଡ଼ ଗ୍ରୁପ୍, ସେ ପଜିଟିଭ୍ ବ୍ଲଡ଼ ଗ୍ରୁପ୍, ନେଗେଟିଭ୍ ନୁହେଁ। ସେତେବେଳେ ଏଇ ପ୍ରୋବ୍ଲେମ୍ସଟା ଆସିବ। ନେଗେଟିଭ୍ ବ୍ଲଡ଼ ଗ୍ରୁପ୍, ମା ହେଉଛି ନେଗେଟିଭ୍, ପୁଅ ବାପା ପଜିଟିଭ୍, ଯେତେବେଳେ ତାଙ୍କ ଭିତରେ ପିଲାଟା କନସିଭ୍ ହେଲା, ସେ ପିଲାର ବ୍ଲଡ଼ ଗ୍ରୁପ୍ ହେଉଛି ପଜିଟିଭ୍। ସେତେବେଳେ କ'ଣ ହେବ ନା ବେଳେବେଳେ due to some placental defect, ଯେତେବେଳେ ମା ପେଟ ଭିତରେ ଯେତେବେଳେ ପିଲାଟା ଥାଏ ପ୍ଲାସେଣ୍ଟା ଭିତରେ, ବେଳେବେଳେ ପ୍ଲାସେଣ୍ଟାଲ ଡିଫେକ୍ଟ ପାଇଁ କ'ଣ ହୁଏ ନା କିଛି ଫିଟସ୍ ବ୍ଲଡ଼ କ'ଣ ହୁଏ ନା ମାର ବ୍ଲଡ଼ ଷ୍ଟ୍ରିମ୍ ସହିତ ମିଶିଯାଏ। ଯେହେତୁ ୟାର ବ୍ଲଡ଼ ଗ୍ରୁପ୍ ପଜିଟିଭ୍ ଅଛି, ଇଏ ନେଗେଟିଭ୍, ତ ପଜିଟିଭ୍ ନେଗେଟିଭ୍ ମାନେ କ'ଣ ହେବ? ରିଏକ୍ସନ୍ ହେବ।
ତେଣୁ ଇଏ କ'ଣ କରିବ ନା ଆଣ୍ଟିଜେନ୍ ପ୍ରଡ୍ୟୁସ୍ କରିବ ମାଆର ବ୍ଲଡ଼ ଗ୍ରୁପ୍ ଏଗନେଷ୍ଟରେ। ଇଏ କ'ଣ କରିବ? ଆଣ୍ଟିଜେନ୍ ପ୍ରଡ୍ୟୁସ୍ କରିବ ମା ବ୍ଲଡ଼ ଗ୍ରୁପ୍ ଏଗନେଷ୍ଟରେ। ତ ସେଇଠୁ ଗୋଟେ କମ୍ବିନେସନ୍ ଷ୍ଟାର୍ଟ ହେବ, ଆଣ୍ଟି RH antibody produce ହେଇଯିବ। ଯଦି ତୁମ ଘର ଭିତରୁ କିଏ ଗୋଟେ ପଶିଗଲା, ତୁମେ ପାର ନପାର ଟିକେ ଠେଙ୍ଗା ଧରିକି ବାହାରିବ, ବୁଝିହେଲା? ତ ସିଏ ଯେତେବେଳେ ଠେଙ୍ଗା ଧରିକି ବାହାରିବ, ଇଏ ସେମିତି କ'ଣ କରିବ? ଇଏ ବର୍ତ୍ତମାନ ନେଗେଟିଭ୍ ବ୍ଲଡ଼ ଗ୍ରୁପ୍, ଇଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ଇଏ ବୁଝିବନି ଆଜ୍ଞା ମୋ ଛୁଆ କି କାହା ଛୁଆ, ବ୍ଲଡ଼ ଗ୍ରୁପ୍ ବୁଝିବନି, ବ୍ଲଡ଼ ରିଲେସନ୍। ତେଣୁ ସିଏ କ'ଣ କରିବ ନା ଆକୁ ମାରିବାକୁ ଚେଷ୍ଟା କରିବ, ଆ ବ୍ଲଡ଼ ସେଲ୍କୁ ନଷ୍ଟ କରିବାକୁ ଚେଷ୍ଟା କରିବ। କାରଣ ଛୁଆର ବ୍ଲଡ଼ ଅଳ୍ପ ଅଛି, ମାଆଟା ବଡ଼ଟା, କାରଣ ମା ପେଟ ଭିତରେ ପିଲାଟା ଅଛି। ତାହେଲେ ସିଏ ଚାହିଁବ ୟାକୁ ମାରିବାକୁ। ଏଠି କ'ଣ ହେବ ନା ଗୋଟେ ଆଣ୍ଟି RH antibodies produce ହେଇଯିବ। ଏଇଟା କେତେବେଳେ ହେବ ନା ଯେତେବେଳେ ଏଇଟା ଫାଷ୍ଟ ସେ ଝିଅର ଫାଷ୍ଟ ଡେଲିଭରି ହେଇଥିବ ବା ଫାଷ୍ଟ ପ୍ରେଗନାଣ୍ଟ ହେଇଥିବ, ସେତେବେଳେ ଏଇ କେସ୍ଟା କ'ଣ ହେବ ନା ସେଠି ଫାଷ୍ଟ ଡେଲିଭରିଟା ନର୍ମାଲ୍ ଡେଲିଭରି ହେଇଯିବ, ସେଠି ପିଲାର କୌଣସି ନଷ୍ଟ କିଛି ହେବନି ବା ପିଲାଟା ମରିବନି, କିଛି ହେବନି। କିନ୍ତୁ ବର୍ତ୍ତମାନ କ'ଣ ହେଲା? ଫାଷ୍ଟ ଡେଲିଭରି ହେଇଗଲା, ବର୍ତ୍ତମାନ ମାଆଟା ପୁରା ସେନ୍ସିଟାଇଜ୍ଡ ହେଇକି ଅଛି କ'ଣ ଏ ପଜିଟିଭ୍ ବ୍ଲଡ଼ ଗ୍ରୁପ୍, ମାନେ କୌଣସି ବି ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ଦେଖିଲା ମାନେ ସେ ମାରିଦେବ। ଫାଷ୍ଟ ଯେହେତୁ ଇଏ କ'ଣ ହେଇଛି, ସେନ୍ସିଟାଇଜ୍ ହେଇକିନା ଅଛି, ଯଦି କୌଣସି ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ସେ ପାଇବ, ସାଙ୍ଗେ ସାଙ୍ଗେ କ'ଣ ହେବ ନା ମାରିଦେବ। ତେଣୁ ଫାଷ୍ଟ ଗୋଟେ ଥର ଆଜ୍ଞା ଛାଡ଼ି ଦେଇଛି। ତେଣୁ ଥରେ ତୁମକୁ କିଏ ବାଡ଼େଇ ଦେଇକି ପଳେଇଗଲା, ତୁମେ ଛାଡ଼ିଦେଲ। ସେକେଣ୍ଡ ଥର ତ ଯଦି ସେଇ ଲୋକ ଆଇଲା, ଆଉ ତ ଛାଡ଼ିବାର ପ୍ରଶ୍ନ ନାହିଁ। ତେଣୁ କ'ଣ ହେବ ନା ବର୍ତ୍ତମାନ ପୁଣି ସବସିକ୍ୱେଣ୍ଟଲି ଯେତେବେଳେ ମାଆଟା ପୁଣି ଗୋଟେ ବେବି କନସିଭ୍ କଲା, ସିଏ ବି ସେଇ କ'ଣ ପଜିଟିଭ୍ ବ୍ଲଡ଼ ଗ୍ରୁପ୍। ସବସିକ୍ୱେଣ୍ଟଲି ଯେତେବେଳେ ମାଆର ସେକେଣ୍ଡ ଡେଲିଭରି ହେବ, ସେକେଣ୍ଡ ଡେଲିଭରିରେ ଯେତେବେଳେ ପୁଣି ସେଇ ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ବାଲା ପିଲା କନସିଭ୍ ହେବ, ବର୍ତ୍ତମାନ ବାପା ପଜିଟିଭ୍, ମା ନେଗେଟିଭ୍, ଇଏ ପିଲା ହେଇଗଲା ପଜିଟିଭ୍। କାରଣ ପିଲା କନସିଭ୍ ହେବ କେଉଁଠି? ମା ପେଟ ଭିତରେ, ବାପା ପେଟରେ ନୁହେଁ। ତେଣୁ ଇଏ ବର୍ତ୍ତମାନ ପଜିଟିଭ୍ ନେଗେଟିଭ୍ କ'ଣ ହେବେ? ଯେହେତୁ ଇଏ ଅଲରେଡ଼ି ସେନ୍ସିଟାଇଜ୍ ହେଇକି ଅଛି, ଇଏ ପିଲା କନସିଭ୍ ବ୍ଲଡ଼ ଗ୍ରୁପ୍ ହଉ ହଉ ଆ ବ୍ଲଡ଼ ସେଲ୍କୁ ନଷ୍ଟ କରିବାକୁ ଇଏ ଆରମ୍ଭ କରିଦେବେ। ତ ସେଇ କଣ୍ଡିସନକୁ ଆମେ କ'ଣ କହୁ? ଏନେମିଆ କଣ୍ଡିସନ୍, ବା ତାକୁ ଆମେ କେଉଁ ଏନେମିଆ କହୁ ନା ହିମୋଲାଇଟିକ୍ ଏନେମିଆ। ତାକୁ ଆମେ କ'ଣ କହୁ? ହିମୋଲାଇଟିକ୍ ଏନେମିଆ। ହିମୋଲାଇଟିକ୍ ମିନ୍ସ ବା ଲାଇସ୍, ହିମୋ ୱାର୍ଡ଼, ହିମୋଗ୍ଲୋବିନ୍ର ଲାଇସିସ୍ ହେବ ବା ହିମୋଗ୍ଲୋବିନ୍ କି ଭାଙ୍ଗିଦେବ। କିଏ ଭାଙ୍ଗିଦେବ ନା ଇଏ ଯେଉଁ ଇଏ ଯେହେତୁ ଇଏ ବର୍ତ୍ତମାନ କ'ଣ ମାଟା ନେଗେଟିଭ୍, ଇଏ ବର୍ତ୍ତମାନ କ'ଣ କରିବେ? ୟାର ଟୋଟାଲ୍ ବ୍ଲଡ଼ ସେଲ୍କୁ ନଷ୍ଟ କରିବାକୁ ଆରମ୍ଭ କରିବେ ବା RBC ଗୁଡ଼ାକୁ ପୁରା ଭାଙ୍ଗିବାକୁ ଆରମ୍ଭ କରିଦେବେ। ତ ଯେତେବେଳେ ନଷ୍ଟ ଟୋଟାଲ୍ ହେଇଯିବ, ତା ବଡ଼ିରେ, ସେ ଛୁଆର ବଡ଼ିରେ ଆଉ ବ୍ଲଡ଼ ରହିବନି, ସେ ଫିଟସ୍ଟା ଯେଉଁ ବଡ଼ିରେ ବ୍ଲଡ଼ ରହିବନି। ତେଣୁ ପିଲାଟା ପେଟ ଭିତରେ ମରିଯିବ, କାରଣ ବ୍ଲଡ଼ ସେଲ୍ ନାହିଁ ମାନେ ପିଲାଟା ବଞ୍ଚିବ କେମିତି? ତେଣୁ ଏଇ ବ୍ଲଡ଼ ସେଲ୍ ଯେତେବେଳେ ନଷ୍ଟ ହେଇଯିବ, ବ୍ଲଡ଼ ସେଲ୍ ନଷ୍ଟ ହେଇଗଲା ମାନେ ପୁରା ପିଲାଟା ଧଳା ଦେଖାଯିବ। ଆଉ ପିଲାଟା ଯଦି ବି ଜନ୍ମ ହଉ, ଜନ୍ମ ହଉ ହଉ ସାଙ୍ଗେ ସାଙ୍ଗେ ମରିଯିବ। ଆଉ ସେତେବେଳେ ଆମେ କହୁ କ'ଣ, ପିଲାଟାକୁ କିଏ ଗୋଟେ ଖାଇଦେଲା, ଡାହାଣୀ ପାଣି ଖାଇଦେଲା, ଅନ୍ଧବିଶ୍ୱାସରେ ପିଲାଟାକୁ କିଏ ନଜର ପକାଇଦେଲା, କିଏ ଖାଇଗଲା, ଟୋଟାଲ୍ ବ୍ଲଡ଼ ନାହିଁ। ତେଣୁ ଇଏ ହେଉଛି ଗୋଟେ ମେଜର ଡିଜର୍ଡ଼ର ଆମର ପିଲାଙ୍କର ବା ମାଆର। ତେଣୁ ସବୁବେଳେ ଆମେ ଗୁରୁତ୍ୱ ଦେବା, ଯେତେବେଳେ ମ୍ୟାରେଜ୍ କରୁଛନ୍ତି ବ୍ଲଡ଼ ଗ୍ରୁପକୁ ଆଗେ ଇମ୍ପୋର୍ଟାନ୍ସ ଦେବା। ବ୍ଲଡ଼ ଗ୍ରୁପ୍ ବି ମେଜର ଫ୍ୟାକ୍ଟର ଗୋଟେ କ୍ୟାରି କରେ। ତ ଆଶା କରୁଛି ବୁଝି ଯାଇଥିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ବହୁତ ତାର ଟପିକ୍ର ଡିଟେଲ୍ସ ମୁଁ କହିଦେଲି। Erythro word, erythrocyte word, erythro ୱାର୍ଡ଼ଟା କେଉଁଠି ଲାଗେ? RBC ପାଖରେ ଲାଗେ। ନାଁରେ ହିଁ ମିନିଂ ଅଛି। ତ ବ୍ଲାଷ୍ଟୋସିସ୍ ମିନ୍ସ ଭାଙ୍ଗିଯିବ, ବ୍ଲାଷ୍ଟିଂ ଅଫ୍ RBC। ତ ଯେତେବେଳେ RBCଟା ବ୍ଲାଷ୍ଟ ହେଇଗଲା ବା RBCଟା ଭାଙ୍ଗିଗଲା, ସେତେବେଳେ ଆଉ କ'ଣ ହେବ? RBC ଭାଙ୍ଗିଲା ମାନେ ହିମୋଗ୍ଲୋବିନ୍ ଭାଙ୍ଗିଗଲା। ହିମୋଗ୍ଲୋବିନ୍ ଭାଙ୍ଗିଲା ମାନେ ଆଉ ସେଠି ଅକ୍ସିଜେନ୍ କଣ୍ଟେନିଂ ଆଉ ରହିଲାନି। ଅକ୍ସିଜେନ୍ ନାହିଁ ମାନେ ସେଠି ଆଉ ହିମୋଗ୍ଲୋବିନ୍, ଆମେ ଜାଣିଛୁ ଦୁଇଟା ପାର୍ଟ, ଗୋଟେ ହେମ୍ ପାର୍ଟ ଆଉ ଗୋଟେ ଗ୍ଲୋବିନ୍ ପାର୍ଟ, ଗୋଟେ ଆଇରନ୍ ପାର୍ଟ ଆଉ ଗୋଟେ ପ୍ରୋଟିନ୍ ପାର୍ଟ। ଯେଉଁଠି ଆଇରନ୍ ନାହିଁ, ପ୍ରୋଟିନ୍ ନାହିଁ, ଅକ୍ସିଜେନ୍ ନାହିଁ, ସେଠି ବ୍ଲଡ଼ ସେଲ୍ ବି ନାହିଁ। ତେଣୁ ସବୁ ଭାଙ୍ଗିଗଲା। ସବୁ ଭାଙ୍ଗିଗଲେ କ'ଣ ହେବ? ସେ ଏନେମିଆ ହେଇଯିବ ବା କେପିଲାରି ଗୁଡ଼ା, ସେ ଯେଉଁ ପିଲାର କେପିଲାରି ଗୁଡ଼ା, ସେଗୁଡ଼ା କ'ଣ ହେବ ନା ଟୋଟାଲ୍ କ୍ଲଗ୍ ହେଇଯିବ। ଟୋଟାଲ୍ ତା ଭିତରେ ନା ବ୍ଲଡ଼ ଯିବ, କିଛି ଯିବନି, ବା ପିଲାଟାକୁ ପୁରା ସିଭିୟର ଜଣ୍ଡିସ୍ ହେଇଯିବ। ଆମେ ପିଲାଙ୍କର ମାଇଲ୍ଡ ଜଣ୍ଡିସ୍ ହୁଏ ଜନ୍ମ ହଉ, ସେଇଥିପାଇଁ ଆମେ ପିଲାଙ୍କୁ ନେଇକି ବ୍ଲୁ ଲାଇଟ୍ରେ ରଖାଯାଏ।
କିନ୍ତୁ ଏଠି ଟୋଟାଲ୍ କ'ଣ ହେବ ନା ପିଲାଟା ଟୋଟାଲ୍ ଡେଥ୍ ହେଇଯିବ, କାରଣ ତାର ବ୍ଲଡ଼ ହିଁ ନଷ୍ଟ ହେଇଯାଇଛି, ବ୍ଲଡ଼ ସେଲ୍ ହିଁ ନଷ୍ଟ ହେଇଯାଇଛି, କାରଣ ମାଆର ବ୍ଲଡ଼ ସେଲ୍ ଗୁଡ଼ା ତାକୁ ମାରିଦେଇଛି। କାରଣ ସିଏ ଭାବିଲା କ'ଣ, ଏଇଟା ହେଉଛି ମୋ ପାଇଁ ଶତ୍ରୁ, କାରଣ ଇଏ ପଜିଟିଭ୍, ଆଣ୍ଟିଜେନ୍ ପ୍ରଡ୍ୟୁସ୍ କରିଦେବ ମାଆର ବ୍ଲଡ଼ ଏଗନେଷ୍ଟ, କାରଣ ମା ହେଉଛି ନେଗେଟିଭ୍ ବ୍ଲଡ଼ ଗ୍ରୁପ୍। ଯେହେତୁ ଯେତେବେଳେ ମେଡ଼ିକାଲ ସିଷ୍ଟମ୍ ଡେଭଲପ୍ କରିନଥିଲା, ସେତେବେଳେ କ'ଣ ହେଉଥିଲା? ପିଲା ଏମିତି ମରିଯାଉଥିଲେ ଗାଁ ଗହଳିରେ। ତ ଏଇନା ଗୋଟେ ମେଡ଼ିସିନ୍ ଅଛି, ସେଇଟା ଦିଆଯାଏ ଯେତେବେଳେ ଫାଷ୍ଟ ଡକ୍ଟର ଜାଣିବାକୁ ପାଇଲେ ଯେ ମା ଯେଉଁ ପିଲାଟା କନସିଭ୍ କରୁଛି, ମାଆର ବ୍ଲଡ଼ ଗ୍ରୁପ୍ ହେଉଛି ନେଗେଟିଭ୍ ବ୍ଲଡ଼ ଗ୍ରୁପ୍, କନସିଭ୍ କରିଥିବା ପିଲାଟାର ବ୍ଲଡ଼ ଗ୍ରୁପ୍ ହେଉଛି କ'ଣ? Positive blood group. ତ ସେତେବେଳେ କ'ଣ ହୁଏ ନା ଡକ୍ଟର କ'ଣ କରନ୍ତି, ଗୋଟେ ଇଞ୍ଜେକ୍ସନ୍ ଦିଆହୁଏ, ତା ନାଁ ହେଉଛି କ'ଣ ନା ରୋଗାମ। After delivery of first child ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ, ତା ନାଁ ହେଉଛି କ'ଣ ନା ରୋଗାମ। ଧରାଯାଉ ତୁମେ ମ୍ୟାରେଜ୍ କରିଦେଇଛ, ଆଉ ତ ଛାଡ଼ିପାରିବନି, ତେଣୁ କ'ଣ କରିବ ନା ଏ ମେଡ଼ିସିନ୍ ଦିଆହୁଏ, ତାକୁ କ'ଣ କୁହନ୍ତି ନା ଏଇଟା ଗୋଟେ ଇଞ୍ଜେକ୍ସନ୍, ତାକୁ ହେଉଛି କ'ଣ କୁହନ୍ତି ନା ରୋଗାମ। ଫାଷ୍ଟ ଚାଇଲ୍ଡ ଡେଲିଭରି ହେଇସାରିଲା ପରେ ବା ଫାଷ୍ଟ ବେବି ଡେଲିଭରି ହେଇସାରିଲା ପରେ କ'ଣ କହିବା ନା ରୋଗାମ। ତେଣୁ ଯେତେବେଳେ ବି ମ୍ୟାରେଜ୍ କରୁଛ, ଏଇ ଜିନିଷ ବ୍ଲଡ଼ ଗ୍ରୁପ୍ ଉପରେ ଏମ୍ଫାସିସ୍ ଦେବ। ବୁଝିହେଲା? ଆଶା କରୁଛି ଟପିକ୍ଟା ବହୁତ ଭଲ ଲାଗିଥିବ। ତ again thank you for watching my video.